ଚିଟ୍ଫଣ୍ଡ ମାମଲାର ଶୁଣାଣି କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନ ଶୁଣାଣିକୁ ବନ୍ଦ କରିଛନ୍ତି। ମାର୍ଚ୍ଚ 3 ତାରିଖରୁ କମିଶନ ଆଉ ବସିବ ନାହିଁ, ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କମିଶନଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। କମିଶନଙ୍କ କାର୍ଯ୍ୟକାଳକୁ ଆଉ ବୃଦ୍ଧି କରାଯାଉ ନାହିଁ। ଏଭଳି ସ୍ଥିତିରେ କମିଶନ ଆଉ ବସିବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଆଉ ଏହାପରେ ବିଚାର ବିଭାଗୀୟ ତଦନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ଚିଟ୍ଫଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଜୁଲାଇ 9, 2013ରେ ଜଣିକିଆ କମିଶନ ଗଠନ କରାଯାଇଥିଲା। ପରେ କମିଶନଙ୍କ କାର୍ଯ୍ୟକାଳକୁ ବିଭିନ୍ନ ସମୟରେ ବୃଦ୍ଧି କରାଯାଇଥିଲା। ଗତବର୍ଷ ଅଗଷ୍ଟରେ କମିଶନଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଯାଇଥିଲା। ଏହା ଆଜି ସରିଥିଲେ ମଧ୍ୟ ଏହାକୁ ଆଉ ବଢ଼ାଯାଇ ନାହିଁ। ଏଭଳି ପରିସ୍ଥିତିରେ ଜମାକାରୀ ଆଶଙ୍କା ଭିତରେ ଅଛନ୍ତି, ଆଉ ଚିଟ୍ଫଣ୍ଡ ତଦନ୍ତର ଭବିଷ୍ୟତ ମଧ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି।